ପାନୀୟ ଜଳ ସମସ୍ୟା ଉତ୍କଟ ନେଇ ବ୍ଲକ ସମ୍ମୁଖରେ ଦେଲେ ଧାରଣା। ସିନାପାଲି ବ୍ଲକ ଅନ୍ତର୍ଗତ ସିଙ୍ଗଝର ପଞ୍ଚାୟତର ଉତ୍କଟ ପାନୀୟ ଜଳ ସମସ୍ୟା ନେଇ ଆଜି ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ସିଙ୍ଗଝର ପଞ୍ଚାୟତ ସରପଞ୍ଚ କହଳ ସିଂ ବାଗଙ୍କ ନେତୃତ୍ୱରେ ଦିଆଯାଇଥିବା ଏହି ଧାରଣାରେ ସିଙ୍ଗଝର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଛନ୍ତି। ଆଜି ସିନାପାଲି ପଞ୍ଚାୟତ ସମିତି ସଭାଗୃହରେ ନୂଆପଡ଼ା ଜିଲ୍ଲାପାଳଙ୍କ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଚାଲିଥିଲା। ଉକ୍ତ ଶିବିରରେ ସମସ୍ତ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ ସାମିଲ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଉପରେ ବିକ୍ଷୋଭକାରୀ ବର୍ଷିଥିଲେ। ସିଙ୍ଗଝର ପଞ୍ଚାୟତର ସମସ୍ତ ଗ୍ରାମ ଓ ପଡ଼ାକୁ ମେଗା ପ୍ରୋଜେକ୍ଟରୁ ପାନୀୟ ଜଳ ଯୋଗାଣ କରିବାକୁ ଦାବି କରିଥିଲେ। ସିଙ୍ଗଝର ପଞ୍ଚାୟତରେ 2 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ, ତତ୍ସହିତ ମେଗା ପ୍ରୋଜେକ୍ଟ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପାଇଁ ଏକ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ବ୍ୟବସ୍ଥା କରିବା ଓ ପ୍ରତ୍ୟେକ ଗ୍ରାମ ଏବଂ ପଡ଼ାକୁ ନିୟମିତ ପାନୀୟ ଜଳ ଯୋଗାଣ କରିବାକୁ ଦାବି ଉଲ୍ଲେଖ କରାଯାଇଛି। ଏସବୁ ଦାବିକୁ ନେଇ ଧାରଣାରେ ବସି ଦୀର୍ଘ ସମୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିରରୁ ଆସି ବିକ୍ଷୋଭକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବୁଝାସୁଝା ପରେ ଧାରଣା ଓହରିଥିଲା। ସେହିପରି କୁସୁମଜୋର ପଞ୍ଚାୟତବାସୀ ମଧ୍ୟ ପାନୀୟ ଜଳ ସମସ୍ୟାକୁ ନେଇ ଧାରଣାରେ ବସିଛନ୍ତି। କୁସୁମଜୋର ସରପଞ୍ଚ ଉଦିତ ଜ୍ୟୋତିଙ୍କ ନେତୃତ୍ୱରେ ଉକ୍ତ ଧାରଣା ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଦୀର୍ଘ ସମୟ ବିକ୍ଷୋଭ ପ୍ରଦର୍ଶନ ପରେ ଜିଲ୍ଲାପାଳଙ୍କ ସମେତ ବିଧାୟକ ଅଧିରାଜ ପାଣିଗ୍ରାହୀ ଧାରଣାସ୍ଥଳରେ ପହଞ୍ଚି ପାନୀୟ ଜଳ ସମସ୍ୟାର ସମାଧାନ ନେଇ ବୁଝାସୁଝା ପରେ ଧାରଣାରୁ ଓହରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଗ୍ରାମ ପଞ୍ଚାୟତରେ ପାଣିର ଅସୁବିଧା ହଉଛେ, ଆମେ ହେଥିର୍ଲାଗି ବ୍ଲକକେ ଘେରୁ କରିଛୁ। ପାଣିର ଅସୁବିଧା ହଉଛେ। ଆମେ ଯେନ୍ନୁ ବି ପାନି ଆନଲେ ବେଲେ ଆମକେ ଦିନେ ପାନି ମିଲୁଛେ, ଦିନେ ପାନି ମିଲା। କାର ଘରକେ ଗଲେ ବେଲେ ବି କେନେ ଦଉଛେ ପାଏନ୍, ଗୋଏଲ ଦଉଛେ। ଆମେ କେତେ ଲୋକର ଗୋଏଲ ଶୁନି କରି ଆମେ ପାନି ଆନି କରି ଆମେ ଖାଉଛୁ।
ଯଦି ପାଏନ୍ ନି ଦେଲା ବେଲେ ଆଗକେ କାଣା କରବ?
ଆର୍ ଯଦି ପାନି ନି ଦେଲେ ଆଗେ ଯିମୁ।
ଜିଲ୍ଲାପାଳ ଅଫିସ।
ଜିଲ୍ଲାପାଳକେ ଯିମୁ।
ତାର ଅଫିସ ଘେରାଉ କରିବ।
ଜିଲ୍ଲାପାଳ ଯିମୁ, ଅଫିସ ଘେରାଉ କରମୁ ଆର୍ ଆମେ ପାନି
ଯେନ୍ତା କରିକି ପାଇପାରମୁ।
ଯେନ୍ତା କରିକି ପାଇମୁ।